ଆଇସ୍କ୍ରିମ।
ଝାଲମୁଢି ଝାଲମୁଢି।
କିରେ, କୁଆଡେ ଗଲା ହେଟା? ଗଲା ହେଟା, ଗଲା ହେଟା? ଆଇସ୍କ୍ରିମ ପୁରାଟା କୁଆଡେ ପଳେଇଲା ବୋଧେ। ଆଉ ନାଇଁ।
ଏ ଆପେ ବାଲା କି?
କିରେ ଛଡୁ?
ଓଇ ଛଡୁ।
କିରେ, ଏଇଟା ତେନ୍ତୁଳି ହତା କିରେ?
ହଁ।
ହଁ, ତାହେଲେ ମୁଇଁ ଠିକ ଆଣିକି ପହଞ୍ଚି ଆଇଛି। ଆଉ ଛାନ୍ତ ମାନଙ୍କୁ ଜୁଆରେ ଟିକେ କରିଦବା ଯାଉ, ଟିକେ କରିଦବା ଯାଉ। ଏ ଯୋଉ ବସେଇଥିବ ମୋର ସବୁ ସାନ୍ତ ସବୁ ସାନ୍ତ ସବୁ ସାନ୍ତ। ଏ ମୁଇଁ ଅସରପା ଗ୍ରାମର ଗଞ୍ଜାୟତ ଘର ପୁଅ, ଚଣ୍ଡାଳ ଘର ପୁଅ, ଘର ପୁଅ, ଘର ପୁଅ। ଆପଣଙ୍କୁ ଏଇଟା ଜୁଆରେ କରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ମୋର ଇଏ ବି ମୋ ମା ମାଉସୀ ଖାଲି ଛାଇ ତଳିଆ ବେଙ୍ଗିରି ମୁଲି ମୁଲି ହସିଲି, ମୁଲି ହସିଲି। ଆପଣଙ୍କୁ ଦୂରେଇକିରି ଏଇଟା ମୁଣ୍ଡିଆ ଦିଏ ମାରୁଛି, ଦିଏ ମାରୁଛି, ଦିଏ ମାରୁଛି। ଏବଂ ଧର୍ମନୀତି ଧରିବ ଇଏ ବୁବା ବୁବା ସବୁ ବିହନତିକୁ ଆଜି ଏଇଠି ଆଉ ଏବଂ ଧର୍ମନୀତି ଧରି ବସିଥିବା ମୋର ବିଚାରପତି ବୋଲେ, ବିଚାରପତି ବୋଲେ, ବିଚାରପତି ବୋଲେ, ଏଇଟା ଜୁହାର କରୁଛି ହୋ। ଆଜ୍ଞା ଶୁଣ ଶୁଣ ଶୁଣ, ଏ ଯିଏ ତେନ୍ତୁଳି ହତାକାର ମରେ, ହତାକାର ମରେ, ହତାକାର ମରେ। ମହାପ୍ରଭୁ ଶନୀଶ୍ୱର ପୂଜା ଉପଲକ୍ଷେ କହିଲା ଦୁଇ ଦଳ ଦଣ୍ଡବାଦ ଦେବାକୁ ଯାଉଛି।
ଯାଉଛି।
ପ୍ରଥମ ଏଇ ଯୋଉ ଅନୁଗୁଳ ବଳରାମ ପ୍ରସାଦ।
କିଏ? କି ପ୍ରସାଦ?
ବଳରାମ ପ୍ରସାଦ। ଆଉ ହଁ, ଦ୍ୱିତୀୟ ପକ୍ଷ କିଏ କହିଲୁ?
ଓହୋ। କିଏ?
ଢେଙ୍କାନାଳ ସରପା।
ହଁ।
ଯୁଗେ ଯୁଗେ ତୁମର ରେ ପୁଅ ବୁପା।
ହଁ।
ଆଇସ୍କ୍ରିମ ବିକି ବିକି ତ ଦିନ ଯିବ ଆଉ।
ଝାଲମୁଢି।
ତେଣୁ ଆପଣ ମାନଙ୍କୁ ବିଶେଷ ଅନୁରୋଧ କରି କହେ, ଅନୁରୋଧ କରି କହେ ଆଜ୍ଞା, ସହଜେ ଖରା ଦିନ, ପାଦରେ ଜୋତା, ମୁଣ୍ଡରେ ଛତା, କାଖରେ ପାଣି ବୋତଲ ଧରି ଘରୁ ବାହାର କରିବ।
ଆଉ
ଗାଈ ଧରିକିରି ଆଜ୍ଞା, ଗୋଟେ ଗାଈ ପାଳନ କରିବେ, କୁକୁର ଧରି ବୁଲିଲେ କିଛି ପ୍ରେଷ୍ଟିଜ ନାହିଁ।
କିଛି ଫାଇଦା।
ଗାଈ ପାଳନ କଲେ 33 କୋଟି ଦେବ ଦେବତା ଆଉ ଦେବୀଙ୍କର ଆଶୀର୍ବାଦ ପାଇବ, ଆଶୀର୍ବାଦ ପାଇବ। ମେନ କଥା, ଯୋଉ ମିସ୍ କଲ କରୁଛ ତାକୁ କଲ କର।
ହଁ। ହଁ।
ଝିଅ ଭାବିକିରି ଯୋଉ ନା, ହେଟା କରିବନି।
ମଝିରେ ମଝିରେ ଟିକେ ଟିକେ କଲ କର।
ପୁଅ ହଉ କି ଝିଅ ହଉ, ଦୁନିଆରେ ଆଜ୍ଞା ସବୁ ଶ୍ରେଷ୍ଠ। ଏ ଝିଅ ପୁରା ରାଷ୍ଟ୍ରପତି ହେଲେଣି।
ହଉ।
ମେନ କଥା, ଖରା ଦିନ କାହିଁ ମଦ୍ୟପାନ ସେବନ କରି ଆଉ ନ କରି କାହିଁ ଗାଣ୍ଡୁଗୁଳି ପାଣ୍ଡୁଗୁଳି କରି, ଗାଣ୍ଡୁଗୁଳି ପାଣ୍ଡୁଗୁଳି କରି। ଯଦି କରିବେ, କ୍ଲବ ଘରେ ପୁରେଇ ଠୁକି ଦିଆ, ପୁରେଇ ଠୁକି ଦିଆ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ଥାଉଏ। ଆଜ୍ଞା ସରପା ଗ୍ରାମର ହେ ମୁଁ ପିଲାହାରି ଆଜ୍ଞା, ଦିଅନ୍ତୁ ଛାଡ଼ି, ହେ ରାସ୍ତା ଦିଅନ୍ତୁ ଛାଡ଼ି। ହେ ଡାକ ଶୁଣି ଆସେ ହେ ପଡ଼ିହା ବୁଢ଼ୀ, ହେ ରାସ୍ତା ଦିଅନ୍ତୁ ଛାଡ଼ି, ହେ ଆଜ୍ଞା ଦିଅନ୍ତୁ ଛାଡ଼ି। ସରପା ଗ୍ରାମର ପିଲାହାରି, ହେ ରାସ୍ତା ଦିଅନ୍ତୁ ଛାଡ଼ି, ଆଜ୍ଞା ଦିଅନ୍ତୁ। ଡାକ ଶୁଣି ଆସେ ପଡ଼ିହା ବୁଢ଼ୀ, ଆଜ୍ଞା ଦିଅନ୍ତୁ ଛାଡ଼ି, ଆଜ୍ଞା ଦିଅନ୍ତୁ ଛାଡ଼ି। ଧରି ଝାଡୁ ଝୁଡ଼ି ଆଣିଛି ସଜାଡ଼ି ଜାଡ଼ି, ଧରି ଝାଡୁ ଝୁଡ଼ି ଆଣିଛି ସଜାଡ଼ି, ସଙ୍ଗତେ ଆଣିଛି ମୁକୁଲା ପେଡ଼ି, ରାସ୍ତା ଦିଅନ୍ତୁ ଛାଡ଼ି, ରାସ୍ତା ଦିଅନ୍ତୁ ଛାଡ଼ି।
ହେ ନାହିଁ ଇନ୍ଦିରାବାସ ଘର। ସରପଞ୍ଚ ସବୁ ଖାଇଛି ଫେରି, ଆଜ୍ଞା ଦିଅନ୍ତୁ ଛାଡ଼ି, ଆଜ୍ଞା ଦିଅନ୍ତୁ ଛାଡ଼ି। ହେ ସରପା ଗ୍ରାମର ଆଜ୍ଞା ମୋ ପିଲା ହାରି, ହେ ରାସ୍ତା ଦିଅନ୍ତୁ ଛାଡ଼ି, ହେ ଆଜ୍ଞା ଦିଅନ୍ତୁ ଛାଡ଼ି।
ଏ ମେହତର ଭାଇ, ବହୁତ ବୋଧେ ଆଜି ପିଇ ପୁଆ ଦେଇଛ, ରଖୁଡ଼ି ବୋଧେ ପିଇ ଦେଇଛ।
କଥାରେ ଅଛି ବିୟର ମେ ସୀତା ମେ ୟା ରାମ ମେ ରାମ, ହୁଇସ୍କି ମେ କୃଷ୍ଣ କନ୍ୟା ଶଳା ପାଉଛ ମେ ହନୁମାନ, ତୁମେ ହନୁମାନ ହନୁମାନ ବିୟର ଟିକେ ପଡିଯାଉ।
ହଉ ହଉ, ଆଚ୍ଛା ଆଚ୍ଛା, ହଉ, ଆଚ୍ଛା ହଉ, ଠିକ ଅଛି। ଆମର ଏଇ ତେନ୍ତୁଳି ପଦା ସାହିରେ ଆମର ଯୋଉ ଆମର ଯାତ୍ରା ଉପଲକ୍ଷେ, ଶନି ଯାତ୍ରା ଉପଲକ୍ଷେ ବହୁତ ଭୋଜିର ଆୟୋଜନ ହେଇଥିଲା। ତେଣୁ ପାଇଁ ବହୁତ ଖୋଲି ଫୋଲି ପଡିଛି, ଅପରିଷ୍କାର ହେଇଯାଇଛି।
ଆଜ୍ଞା ଆଜ୍ଞା, ଆଗ ଜୁହାର ଟିକେ କରନ୍ତୁ
ଯେହେତୁ, ହଁ, ଜୁହାର ଜୁହାର। ଯେହେତୁ ତମେ ଆମ ଗାଁଟାକୁ ଟିକେ ମୁଣ୍ଡେଇଛ, ପରିଷ୍କାର କରିବାକୁ ପଡିବ।
ଆଜ୍ଞା।
ହେଲେ ମତେ ତ ଲାଗୁନି ତମେ କାହିଁ ପାରିଲା ଭଳିଆ।
ମୁଇଁ ଆଉ କରୁନି ପଧାନେ ଆଜ୍ଞା,
ହେଲେ ଶୁଣ, ତମେ ଯେହେତୁ କରୁନ, ତମ ଘର ଆମ ଗାଁ ମୁଣ୍ଡେଇଛ ତମ।
ମୁଇଁ କା ବାରେନି
ଆଚ୍ଛା, ତମେ ଟିକେ ଶୁଣ ଇଆଡେ, ତମ ଘର ବାଲିକି ଟିକେ ଡାକ, ସେ କାଳେ ପାରିବେ।
ଆଜ୍ଞା। କେ ମୁଁ ମାଇକିନା ଶସ୍ତା ପଡ଼ିଯିବି
ନାଇଁ ନାଇଁ ଯେ ହେଲେ ବି ତମେ ଯାହାହେଲେ ଆମେ କିଆ ବ୍ୟବହାର ଦେନା ଡାକିବା ନା ଆଉ ହେଇଭଳିଆ ଡାକିବା? ତମେ ଦେଖି ଟିକେ ପ୍ରାଚୀନ ଦଣ୍ଡ ସ୍ୱର ଡାକ।
ପାରଛି ନ ପ୍ରଧାନେ।
ହଁ ହଁ, ପ୍ରାଚୀନ। ହଁ, ଆଚ୍ଛା,
କାଲି ପେଲା ଦେଖି ଯାଇଥିଲୁ, ତିନି ପ୍ରାଣୀ କାଲି ପେଲା ଦେଖି ଯାଇଥିଲୁ ଯେ ବାଟରେ ଗଲା ବେଳକୁ ମଇଦରପୁରରେ ତରେ, ପୁଣି ଆଇଲା ବେଳକୁ ଗଣ୍ଡାନାଡ଼ି ଛକରେ ତରେ, ପୁଣି ଆଇଲା ବେଳକୁ ସରପାରେ ତରେ।
ହଉ ହଉ
ତିନି ଥର ପ୍ରଧାନ ପେଲା ଦେଖିକିରି ଆଇଛୁ, ଆଉ ଥରେ ହବ କି? ଆଉ କହୁଛ ଯଦି ଆଉ ଥରେ ଡାକିବା।
ହଉ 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 ହଉ, ଡାକ।
ଏଇ ବାଜିଲା ତ ଠକିଲେ ଠକିଲେ। ହିଲ ସାର୍ଥକର ମଧୁଟିଏ ପରି ହୋଇ, ଧୁଟିଏ ପରି ହୋଇ, ଧୁଟିଏ ପରି ହୋଇ, ଧୁଟିଏ ପରି। ହିଲ ତେଜସ୍ୱିନୀ ହୋଇ କହ ନାଇଁ ଜାରେ ନାଇଁ ଘ ନାଇଁ ଜାରେ ନାଇଁ ଘ ନାଇଁ ଜାରେ ନାଇଁ ଘ। ହିଲ ତୁ କଣ ଜାଣୁ ନା, ତୁ କଣ ଜାଣୁ ନା, ତୁ ପୁରା ହଉଛୁ ମୋ ମୀରା, ହଉଛୁ ମୋ ମୀରା। ମୋ ମାନିନି, ମୋ ମାନିନି। ହଲୋ ରାଜକନ୍ୟା ଦେଖିବ, ଦେଖିବ। ରଙ୍ଗରେ ମା ଦୁର୍ଗା କି ନାଗଲୀଳା କରୁଛନ୍ତି। ତାଙ୍କ ଚରଣାରବିନ୍ଦରେ ଭକ୍ତିପୂତକ ପ୍ରଣିପାତ ଜଳେ, ପ୍ରଣିପାତ ଜଳେ। ଓମ୍ ନମଃ ଶିବାୟ କହିଦା ଶିବାୟ। କିଲୋ ଆସମରତନା କରିଲ, ଆସମରତନା କରି ହେରିଆ ପ୍ରିୟାକୁ ତୁ ସଙ୍ଗରେ ଧରି ନବନାଗରୀ, ନବନାଗରୀ ସଙ୍ଗେ ଆଣିବୁ ଅନୁ ଚୌଧୁରୀ ସଙ୍ଗତେ ଧରି।
କିଲୋ ମରି ମରି ଯାଉଥାଏ।
କଣ ଲାଗିଲା?
ଏ ବର୍ଷ ଘର ଗାଁରେ ମୋର କେତେ ସାଉ ସାଆନ୍ତ, ମୋର କେତେ ବନ୍ଧୁବାନ୍ଧବ, ମୋର କେତେ କିଲା ସେମାଟିଲ ଝିଅ।
ଆଲେ ନାନୀ, ଟିକେ ଏଇପଟକୁ ଦେଖିଲୁ, ଦେଖିଲୁ କେତେ ଭେଟିଆଲୋ, କେତେ
ଆଲୋ ବାଉ ଖାଇ ଖାଇ ଫୁଲ ପକାଇଛ, ଖତ ପକେଇଛ, ଏଇଟା ଯୋଗୁ ମୁଁ ତୋ ସାଙ୍ଗରେ ନିଏ ନାହିଁ ନାହିଁ।
କଣ କରିବି, ଜପାନୀ ପଇସା ତ ଖାଲି ପିଲା କଥା ଚଞ୍ଚଳ ହେଇଯାଉଛି।
ଆଲୋ ଝିଅ, ତୋ ଜାତି ଛୋଟ ବୋଲି ତୋ ବୁଦ୍ଧି କାହିଁକି ଛୋଟ କରୁଥିଲ?
ଦେଖୁଛୁ କେତେ ସାହୁ ସାନ୍ତେ ବସିଛି ଲୋ।
ହଁ ନାନୀ,
ସଭାକୁ ଆଜି ମାନେ ମୁଣ୍ଡିଆ ମାରିଦେବା ମାରିଦେବା।
ଚାଇଲୁ।
ଜାଣିଛୁ କି ସାହୁ ସାଆନ୍ତ ଖରା ଦିନିଆ ପାଣି ବୋତଲ ଦିଏ, ପାଦରେ ଜୋତା, ହାତରେ ଜୋତା, ହଳକ ଧରିକିରି ବନ୍ଧୁବାନ୍ଧବ ଦେଖି ଆଇଥିବେ।
ହଁ ନାନୀ,
ଏଇଠି ସାହୁ ସାଆନ୍ତେ ପା ପଡ଼ିବି, ପଡ଼ିବି, ପଡ଼ିବି। ଆଲୋ ଝିଅ, ଆଲୋ ଝିଅ, ଏମିତି ଡାକୁଥିଲା ଲୋ, ଡାକି ନାହିଁ କୁଆଡେ ଗଲା? ତାହେଲେ ଦେଖି ସାହୁକୁ ପଦେ ପଚାରି ବୁଝିବା।
ଚାଇଲୁ ଦେଖି।
ଆସିଲି ଡାକ ଶୁଣି ଗୋ ଆଶାରାଣୀ, ବାହାର ହେଲି ମେହେଚାଣି ଗୋ ସାଉଆଣୀ। ଧାଇଁ ଆସିଲି ଡାକ ଶୁଣି ଗୋ ମସୁଆଣୀ। ଏକି କହିବି ମଉସା ମୋ ଦେହ ଦୁଃଖ, ମଉସା ଦେହ ଦୁଃଖ, ବହୁତ ଦିନରୁ ଗଲେଣି ନିଜ ଲୋକ। କହିବି ମାଉସୀ ଲୋ ଦେହ ଦୁଃଖ, ମାଉସୀ ଦେହ ଦୁଃଖ, ବହୁତ ଦିନରୁ ଗଲେଣି ନିଜ ଲୋକ। ମୁଣ୍ଡିଆ ଜାଗା ଦେଇ ଗଲେ ଅଲଗା, ମୁଣ୍ଡିଆ ଜାଗା ଦେଇ ଗଲେ ଅଲଗା। ଏ ମଉସା, ତୋତେ ପାଉତି ନାହିଁ ପୁଣି ଗୋ ସାଜାଣି। ଧାଇଁ ଆସିଛି ଡାକ ଶୁଣି ଗୋ ଆଶାରାଣୀ। ଆଉ ଆମ ନେକି ଗୋ କିରା ଧନ ଆମ୍ବ ନେକି ଗୋ କିରା। ତେନ୍ତୁଳି ବେଲେ ଶୁଆ ସାରି ମେଳ, କିଏ ଡାକୁଛି, କିଏ ଡାକୁଛି? ଡାକ ଶୁଣି ମୋ ଛାତି ଥରୁଛି, ରହ ଯାଉଛି।
ଆସମ ବ୍ରହ୍ମ ବ୍ରାହ୍ମଣୀ, ବ୍ରହ୍ମ ବ୍ରାହ୍ମଣୀ କୋଟି ପରାତ ବଶିଷ୍ଠ ପୁଣି ଭାନୁକୁ ଧରି ନବନାଗରୀ ଆସବା ହରି। ସାବିତ୍ରୀ ଗୃହେ ଫେରି ନପନାଗରୀ।
ଆଉ ତୁମେ ଦେବେ ସ୍ୱାମୀ ମର ଧନ, ତୁମେ ଦେବେ ସ୍ୱାମୀ ମର। ପଦେ ପଚାରିବି ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର।
ଶୁଣିବେ ମାମୁଁ ମହାରା ଦେଲେ ଉତ୍ତର। ଆଉ କେଉଁ ଚଣ୍ଡାଳୁଣୀ ମୁଣ୍ଡ ଆଉ କେଉଁ ଚଣ୍ଡାଳୁଣୀ ମୁଣ୍ଡ ଶ୍ରୀକୃଷ୍ଣ କାଟି କଲେ ଖଣ୍ଡ ଖଣ୍ଡ ତା ନିଜ ପତି, ତା ନିଜ ପତି। ତାକୁ ଯଜ୍ଞରେ ଦେଲା ଆହୁତି ତା ନିଜ ପତି। ଆଉ ଚଣ୍ଡାଳ ନାମକ ଥିବା ଧନ ଚଣ୍ଡାଳ ନାମକ ଥିବା ଚଣ୍ଡାଳୁଣୀ ନାମ ବତାଇ ଦେବ, ସନ୍ଦେହ ଯିବ, ସନ୍ଦେହ ଯିବ। ଗୁରୁ ଭାଗୀରଥି ଶୁଣିବ ବତାଇ ଦେବ।
ଶୁଣ ମୋର ଆଶା ରାଣୀ, ଶୁଣ ମୋର ଆଶା ରାଣୀ, ଆଜି ଯାହା ପୂଜା କଲୁ ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ଦ୍ୱାପର ଯୁଗ କଥାକୁ ଆଣି ଦେବୀ ପ୍ରମାଣୀ। କାଳନ୍ଦୀ ପତ୍ନୀ ମୁଣ୍ଡକୁ ହେ, କାଳନ୍ଦୀ ପତ୍ନୀ ମୁଣ୍ଡକୁ କାଟି କରି କଲେ ଖଣ୍ଡକୁ ଯଜ୍ଞ କାର୍ଯ୍ୟରେ ଆହୁତି ବାରେ। ଘଟଣା ଏକ ପରମାରେ ଆହୁତି ଧାରେ।
ଆଉ ଆଜ ହେଲେ ଅବା କିଆରେ। ସମସ୍ତଙ୍କୁ ବାଡ଼େଇବି, କାନ୍ଦୁଛି ଜାଣିନୁ। ଆଉ ଆଜ ହେଲେ ଅବା କିଆ ମାହାଲମାନ୍ଦା ଲଢ଼ିବ, ଲଢ଼ିବ, ଲଢ଼ିବ। ଅଶୋକ ପିଣ୍ଡା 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 କାର ପାଣି ଅଛି, ଆସ ବସିକି ଲଢ଼ିବ, ଲଢ଼ିବ, ଲଢ଼ିବ। ଆଉ ଆଜ ହେଲେ ଅବା କିଆରେ। ଆଉ ଆଜ ହେଲେ ଅବା କିଆ। ଆଜ ମୋର ମୁଠିଆ ସାରଲା ଅନୁଗୁଳିଆ, ଅନୁଗୁଳିଆ।
ଇରେ ସାରେ ଆଶା ରାଣୀ ସାରେ ମତେ ଅନୁପ୍ରାସ କି ଯଦି ମୁଁ ଅବନାକ୍ଷର ପରି ପଦେ ଗାଇବି, ତୁଇ ମତେ କି ଅନୁପ୍ରାସ ଶିଖଉଛୁ? ତୁଇ ତ ତୁଇ ତମ ପାଟିଟା ତାକୁ ଯଦି ହେଇକିରି ଗୋଟିଏ ପଦ ଗାଇବ, ମୁଇଁ ଆଜିଠୁ ନାଚଟା ଛାଡ଼ିଦେବି। ବିହନ ଅଛି ଶୁଖିଲି ପଡ଼ିଏ।
ହଉ ହଉ ସାର୍, ହବ।
କିଲ ଶାରୀ କହୁ କଟୁ ଭାଷା, କିଲ ଶାରୀ କହୁ କଟୁ ଭାଷା, କିଲ ଶାରୀ କିଲା ଦିବି ଟାଙ୍କିଆ ଖସା, ସାରେ ଶୁଣିଯା, ସାରେ ଶୁଣିଯା। ଶ୍ୟାମେ ଫିଟିଯିବ ତୋର ଖସା, ଶ୍ୟାମେ ଶୁଣିଯା।
ରାଗରେ ବାଜିବ ବ୍ରହ୍ମ ଚାପରା, ରାଗିଣୀ ହୀରା, ରାଗିଣୀ ହୀରା। ରାଗେ ଭାଙ୍ଗିବି ମଝି ମୋରା, ରାଗିଣୀ ହୀରା।
କହିଲା ଯଦି ଅନୁପ୍ରାସ ନାହିଁ କେମିତି ଗାଇଲ? କିଲ ବୁଦା ଛୁଆକୁ ଝିଅ ଗରମ କରା ଶିଖେଇବୁନି କି ମାନସକୁ ଅନୁପ୍ରାସ ଶିଖେଇବୁ? କିଲ ନୀଲ ଜିତୁଲ ଚଳିଲ, ନୀଲ ଜିତୁଲ ଚଳି।